ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜାନୁଆରୀ 18 ତାରିଖ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସରକାରଙ୍କ ଦ୍ୱାରା ବଡ଼ ଘୋଷଣା, ପ୍ରତି ପରିବାରକୁ ମିଳିବ 2 ଲକ୍ଷ ଟଙ୍କା। ଜାଣନ୍ତୁ କେଉଁଠାରେ ଏପରି ନୂଆ ଯୋଜନା ଲାଗିଲା। ସେହିପରି ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ନୂଆ ଯୋଜନା ଲାଗୁ ହୋଇଛି। କେନ୍ଦ୍ର ସରକାର ବଢ଼ାଇଲେ ଆୟୁଷ୍ମାନ ଭାରତ ଯୋଜନାରେ 10 ଲକ୍ଷ ଟଙ୍କା ବୀମା ରାଶି। ଏହା ସହିତ ପାଣିପାଗଠାରୁ ଆରମ୍ଭ କରି କ୍ରିକେଟ ସମ୍ପର୍କିତ ଅନେକ ଖବର ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅନେକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ଧରଣର ବର୍ଷାକୁ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାରେ କିଛି ସ୍ଥାନରେ ଗତକାଲି ବର୍ଷା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକା ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏହା ସହିତ ଘନ କୁହୁଡ଼ି ମଧ୍ୟ ରାଜ୍ୟରେ ଜାରି ରହିବ। ନମ୍ବର 2, ଲୋକାର୍ପିତ ହେଲା ପରିକ୍ରମା ପ୍ରକଳ୍ପ। ନୀଳାଚଳ ଧାମ ଐତିହ୍ୟରେ ଯୋଡ଼ି ହୋଇଛି ନୂଆ ଫର୍ଦ୍ଦ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାନୁଆରୀ 12 ତାରିଖରୁ ଶ୍ରୀମନ୍ଦିର ଐଶାନ୍ୟ କୋଣ ମଣ୍ଡପରେ ଚାଲିଥିବା ଯଜ୍ଞ ମଧ୍ୟ ଗଜପତି ମହାରାଜାଙ୍କ ଦ୍ୱାରା ଶେଷ ହୋଇଛି। ଏହା ସହିତ ଶ୍ରୀ ସେତୁ ଓ ଶ୍ରୀ ମାର୍ଗର ମଧ୍ୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜଗନ୍ନାଥ ବଲ୍ଲଭ ବହୁତଳ ପାର୍କିଂରେ 1200ରୁ ଅଧିକ କାର ଏବଂ 300ରୁ ଅଧିକ ବାଇକ୍ ରହିବାର ବ୍ୟବସ୍ଥା କରାଯାଇଛି। ସେହିପରି ଜଗନ୍ନାଥ ବଲ୍ଲଭ ପଲ୍ଲୀଗ୍ରାମ ସେଣ୍ଟରରୁ ଦୋଳବେଦୀକୁ ସଂଯୋଗ ହୋଇଛି ନୂଆ ରାସ୍ତା ଶ୍ରୀମାର୍ଗ। ଭକ୍ତଙ୍କ ସୁବିଧା ପାଇଁ ଅତ୍ୟାଧୁନିକ ଶୌଚାଳୟ, ଯାତ୍ରୀ ବିଶ୍ରାମାଗାର ମଧ୍ୟ ଲୋକାର୍ପଣ କରାଯାଇଛି। ବ୍ଲାଙ୍କେଟ ସୁରକ୍ଷା ବଳୟରେ ରଖାଯାଇଛି ପୁରୀ ଶ୍ରୀକ୍ଷେତ୍ରକୁ। ନମ୍ବର 3, ଆସନ୍ତାକାଲିଠାରୁ ସବୁ ଜିଲ୍ଲାରୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ଶ୍ରୀକ୍ଷେତ୍ରକୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। 18 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଏହି ବସ୍ ସେବାର ଶୁଭାରମ୍ଭ କରିବେ। ସବୁ ଜିଲ୍ଲା ମୁଖ୍ୟାଳୟରୁ ଶ୍ରୀକ୍ଷେତ୍ର ପୁରୀକୁ ଲକ୍ଷ୍ମୀ ବସ୍ ଜଗନ୍ନାଥ ଏକ୍ସପ୍ରେସ୍ ଗଡ଼ିବ। ଏ ନେଇ ଓଏସ୍ଆରଟିସି ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀକ୍ଷେତ୍ରକୁ ଯିବା ଆସିବା ପାଇଁ ଶ୍ରଦ୍ଧାଳୁମାନଙ୍କୁ ଆଉ ସମସ୍ୟା ଭୋଗିବାକୁ ପଡ଼ିବନି। ଆରାମଦାୟକ ଶୀତତାପ ନିୟନ୍ତ୍ରିତ ବସ୍ରେ ଭକ୍ତମାନେ ପୁରୀକୁ ଯିବା ଆସିବା କରିପାରିବେ। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲା ମୁଖ୍ୟାଳୟରୁ ଶ୍ରୀକ୍ଷେତ୍ରକୁ ଏହି ବସ୍ ସେବା ଆରମ୍ଭ କରାଯିବ। ଏଥିପାଇଁ ଭୁବନେଶ୍ୱରରେ 15ଟି ନୂଆ ଭଲଭୋ ବସ୍ ଆସି ରହିଛି। ନମ୍ବର 4, ବଦଳିଲେ ଚାରି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚାରି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳଙ୍କୁ ବଦଳି କରିଛନ୍ତି। ସୁବର୍ଣ୍ଣପୁର, ନୟାଗଡ଼, ବଲାଙ୍ଗୀର ଓ ଭଦ୍ରକର ଅତିରିକ୍ତ ଜିଲ୍ଲାପାଳଙ୍କୁ ବଦଳି କରାଯାଇଛି। ଏହା ସହିତ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ମନ୍ଦିରରେ ଆଉ ଜଣେ ଓଏଏସ୍ ଅଫିସରଙ୍କୁ ଉପପ୍ରଶାସକ ଭାବରେ ନିଯୁକ୍ତି ମିଳିଛି। ନମ୍ବର 5, ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଫେବୃଆରୀ ମାସରେ 10 ଟଙ୍କା ଶସ୍ତା ହେବ ପେଟ୍ରୋଲ। ସାଧାରଣ ଜନତାଙ୍କ ପାଇଁ ଖୁସି ଖବର। ନିର୍ବାଚନ ପୂର୍ବରୁ ମହଙ୍ଗା ମାଡ଼ ହେବ ନିୟନ୍ତ୍ରଣ। ତୈଳ କମ୍ପାନୀ ଫେବୃଆରୀ ମାସରେ ପେଟ୍ରୋଲ ଓ ଡିଜେଲ ଦର ଶସ୍ତା କରିବେ। ଲିଟର ପିଛା 10 ଟଙ୍କା କମିବାକୁ ବିଚାର କରାଯାଉଛି। ନମ୍ବର 6, 10 ଲକ୍ଷକୁ ବଢ଼ିବ ଆୟୁଷ୍ମାନ ଭାରତର ବୀମା ରାଶି। ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଲୋକମାନଙ୍କୁ ବଡ଼ ଆଶ୍ୱସ୍ତି ଦେବାକୁ ଯୋଜନା କରିଛନ୍ତି। ମୋଦି ସରକାର ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ବୀମା ରାଶିକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ପ୍ରସ୍ତୁତି ଚଲାଇଛନ୍ତି। ବର୍ତ୍ତମାନ ଏହି ବୀମା ରାଶିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ମିଳୁଛି। ସୂତ୍ରରୁ ପ୍ରକାଶ ଯେ ବୀମା ରାଶି 10 ଲକ୍ଷକୁ ବୃଦ୍ଧି କରିବା ବ୍ୟତୀତ ଏହା ସହିତ ହିତାଧିକାରୀଙ୍କ ସଂଖ୍ୟା 100 କୋଟିକୁ ବୃଦ୍ଧି କରିବାକୁ ସରକାର ଯୋଜନା କରୁଛନ୍ତି। ଏହା ଫଳରେ ସରକାରଙ୍କ ଉପରେ ପ୍ରତିବର୍ଷ ଅତିରିକ୍ତ ଭାବରେ 12,076 କୋଟି ଟଙ୍କା ଅଧିକ ଚାପ ପଡ଼ିବ। କ୍ୟାନ୍ସର ଏବଂ ପ୍ରତିରୋପଣ ଭଳି ଜଟିଳ ରୋଗ ପାଇଁ ଏପରିକି ଲୋକମାନେ ଅଧିକ ଖର୍ଚ୍ଚ କରିବେ। ଏଥିରେ ସରକାର ଆୟୁଷ୍ମାନ ଭାରତରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଦେବେ। ନମ୍ବର 7, ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ରେଳ ଷ୍ଟେସନରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଟ୍ରେନ୍କୁ ଭିଡ଼ିଓ କନଫରେନ୍ସ ଜରିଆରେ ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୀର୍ଥଯାତ୍ରୀଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଗତକାଲି ପାଞ୍ଚଟି ଜିଲ୍ଲାର ବରିଷ୍ଠ ନାଗରିକମାନେ ବୁଧବାର ଦିନ ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁରରୁ ବାରାଣସୀ, ପ୍ରୟାଗରାଜ ତୀର୍ଥସ୍ଥଳୀକୁ ଗସ୍ତ କରିଛନ୍ତି। ତୀର୍ଥଯାତ୍ରାରେ ଯିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ବ୍ୟବସ୍ଥା କରିଥିବାରୁ ଅନେକ ବୁଢ଼ାବୁଢ଼ୀ ଖୁସି ବ୍ୟକ୍ତ କରିଛନ୍ତି। ନମ୍ବର 8, ପ୍ରତାପ ଜେନାଙ୍କୁ ଆଶ୍ୱସ୍ତି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିଧାୟକ ପ୍ରତାପ ଜେନାଙ୍କୁ ପୁଣି ମିଳିଛି ଆଶ୍ୱସ୍ତି। ମାହାଙ୍ଗା ଡବଲ ମର୍ଡର ମାମଲାରେ ବିଧାୟକ ପ୍ରତାପ ଜେନାଙ୍କୁ ଅନ୍ତରୀଣ ସୁରକ୍ଷା ଅବଧି 2024 ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ବଢ଼ିଛି। ସାଲେପୁର ଜେଏମ୍ଏଫ୍ସି ଅଦାଲତଙ୍କ 2023 ସେପ୍ଟେମ୍ବର 25ର ନିର୍ଦ୍ଦେଶ ବିରୋଧରେ ଶ୍ରୀ ଜେନା ଦାୟର କରିଥିବା ଆବେଦନ ଗତକାଲି ହାଇକୋର୍ଟରେ ଶୁଣାଣି ହୋଇଥିଲା। ତାଙ୍କୁ ଦିଆଯାଇଥିବା ଅନ୍ତରୀଣ ସୁରକ୍ଷା ଆସନ୍ତା ଫେବୃଆରୀ 1 ପର୍ଯ୍ୟନ୍ତ ବଳବତ୍ତର ରହିବ। ନମ୍ବର 9, ରତ୍ନଭଣ୍ଡାର ଚାବି ହଜିବା ମାମଲା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା ତଦନ୍ତ କମିଶନ ରିପୋର୍ଟକୁ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ରିପୋର୍ଟ ସାର୍ବଜନୀନ ପାଇଁ ସରକାରଙ୍କର ଆଭିମୁଖ୍ୟକୁ ନେଇ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟ ସରକାର କୋର୍ଟଙ୍କୁ ଜଣାଇବେ। ଆସନ୍ତା 2 ସପ୍ତାହ ମଧ୍ୟରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ସୂଚନାଯୋଗ୍ୟ, ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟବ୍ୟାପୀ ଚହଳ ସୃଷ୍ଟି ହୋଇଛି। ରତ୍ନଭଣ୍ଡାରରୁ ବହୁମୂଲ୍ୟ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ନମ୍ବର 10, ଚଳିତ ବର୍ଷ ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ କରିବାକୁ ଅନୁରୋଧ। ଚଳିତ ଖରିଫ ସମୟରେ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ କରିବାକୁ ଭାରତୀୟ ଖାଦ୍ୟ ନିଗମକୁ ନିର୍ଦ୍ଦେଶ ଦେବାକୁ କେନ୍ଦ୍ର ଖାଉଟି ବ୍ୟାପାର ଓ ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଦେଶରେ ଧାନ ଉତ୍ପାଦନ କରିବାରେ ଓଡ଼ିଶା ହେଉଛି ଚତୁର୍ଥ ବୃହତ ରାଜ୍ୟ। ଖରିଫ ବିପଣନ ଋତୁ 2023-24ରେ ଧାନ ସଂଗ୍ରହ ଆରମ୍ଭ ହୋଇଛି। ଚଳିତ ଥର ଓଡ଼ିଶାରେ ଭଲ ଅମଳ ହୋଇଥିବାରୁ ରାଜ୍ୟରେ ମୋଟ 97 ଲକ୍ଷ ମେଟ୍ରିକ୍ ଟନ୍ ଖରିଫ ଚାଉଳ ସଂଗ୍ରହ କରିବାକୁ ନେଇ ଆକଳନ କରାଯାଉଛି। ନମ୍ବର 11, ନାଗାଲ୍ୟାଣ୍ଡରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଏବେ ନାଗାଲ୍ୟାଣ୍ଡରେ ଚାଲିଛି ଭାରତ ଯୋଡ଼ ନ୍ୟାୟ ଯାତ୍ରା। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରିଛନ୍ତି। ଏହି ଯାତ୍ରା ଆଜିକୁ ପଞ୍ଚମ ଦିନରେ ପହଞ୍ଚିଲା। ଏହି ଯାତ୍ରା ମଣିପୁରରୁ ଆରମ୍ଭ ହୋଇ ମହାରାଷ୍ଟ୍ରରେ ଶେଷ ହେବ। ମଣିପୁରରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଏବେ ନାଗାଲ୍ୟାଣ୍ଡରେ ଅଛି। ନାଗାଲ୍ୟାଣ୍ଡର ରାଜଧାନୀ କୋହିମାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି। ଏହାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ରାହୁଲ ଗାନ୍ଧୀଙ୍କୁ ଦେଖିବାକୁ ଏଠାରେ ଅନେକ ଲୋକଙ୍କ ଭିଡ଼ ହେଉଥିବା ଜଣାପଡ଼ୁଛି। ନମ୍ବର 12, ଗମାଙ୍ଗ ପରିବାର ଘର ବାହୁଡ଼ିଲେ। କଂଗ୍ରେସକୁ ଫେରିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ଗିରିଧର ଗମାଙ୍ଗଙ୍କ ସହିତ ପତ୍ନୀ ତଥା ପୂର୍ବତନ ସାଂସଦ ହେମା ଗମାଙ୍ଗ ଓ ପୁଅ ଶିଶିର ଗମାଙ୍ଗ ମଧ୍ୟ କଂଗ୍ରେସକୁ ଫେରିଛନ୍ତି। ଦିଲ୍ଲୀସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ସେ କଂଗ୍ରେସ ଦଳରେ ଗମାଙ୍ଗ ପରିବାର ଯୋଗ ଦେଇଛନ୍ତି। ପିସିସି ପ୍ରଭାରୀ ଅଜୟ କୁମାରଙ୍କ ଉପସ୍ଥିତିରେ ସେ ସାମିଲ ହୋଇଛନ୍ତି। ନମ୍ବର 13, ଜାନୁଆରୀ 23ରୁ ସାଧାରଣ ଲୋକମାନଙ୍କ ପାଇଁ ଖୋଲିବ ରାମ ମନ୍ଦିର। ଅଯୋଧ୍ୟାରେ ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ଆଜି ତୃତୀୟ ଦିନରେ ପହଞ୍ଚିଲା। ଜାନୁଆରୀ 22ରେ ରାମଲାଲାଙ୍କ ପ୍ରତିମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରାଯିବ ଏବଂ ରାମଲାଲା ଗର୍ଭଗୃହ ଆସନରେ ବିରାଜମାନ କରିବେ। ଦ୍ୱିତୀୟ ଦିନରେ ଅର୍ଥାତ୍ ଜାନୁଆରୀ 23ରେ ସାଧାରଣ ଭକ୍ତମାନଙ୍କ ପାଇଁ ଅଯୋଧ୍ୟାର ସବୁଠାରୁ ସମ୍ମାନଜନକ ରାମ ମନ୍ଦିର ଖୋଲିବ। ଭକ୍ତମାନେ 23 ତାରିଖ ପାଖରୁ ପ୍ରତ୍ୟେକ ଦିନ ଯାତ୍ରା କରିପାରିବେ। ନମ୍ବର 14, ଅଯୋଧ୍ୟା ପାଲଟିବ ବିଶ୍ୱ ଟୁରିଜମ ହବ୍। ଆସନ୍ତା 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା କରାଯିବ। ଏବେ ସାରା ବିଶ୍ୱର ଆକର୍ଷଣ ପାଲଟିଛି ଅଯୋଧ୍ୟା ରାମ ମନ୍ଦିର। ଆଗାମୀ ଦିନରେ ଅଯୋଧ୍ୟା ସହିତ ଯୋଡ଼ି ହେବାକୁ ଯାଉଛି ବଡ଼ ଅଧ୍ୟାୟ। ଅଯୋଧ୍ୟାରେ 25,000 ନିଯୁକ୍ତି ସୃଷ୍ଟି ହେବ। ଏହା ସହିତ ଅଯୋଧ୍ୟାକୁ ଦୈନିକ 3ରୁ 4 ଲକ୍ଷ ଭକ୍ତମାନେ ଆସିବାର ସମ୍ଭାବନା ରହିଛି। 22 ତାରିଖରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହରେ ପର୍ଯ୍ୟଟନ ଶିଳ୍ପ ପାଇଁ ସୃଷ୍ଟି ହେବାକୁ ଯାଉଛି ନୂଆ ସମ୍ଭାର। ଏହାଦ୍ୱାରା 20-25 ହଜାର ନିଯୁକ୍ତି ଏବଂ ଆଗାମୀ ଦିନରେ 3ରୁ 4 ବର୍ଷ ମଧ୍ୟରେ ବିଶ୍ୱ ଟୁରିଜମ ହବ୍ ପାଲଟିବ ଅଯୋଧ୍ୟା ରାମ ମନ୍ଦିର ରାମନଗରୀ। ନମ୍ବର 15, ସରକାରଙ୍କର ବଡ଼ ଘୋଷଣା, 94 ଲକ୍ଷ ପରିବାରକୁ ମିଳିବ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା। ଆଗାମୀ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିହାର ସରକାର ରଣନୀତି ପ୍ରସ୍ତୁତ କରିବାରେ ଲାଗିଛନ୍ତି। ନୀତିଶ କୁମାରଙ୍କ ନେତୃତ୍ୱାଧୀନ ସରକାର ରାଜ୍ୟରେ ଗରିବ ପରିବାରମାନଙ୍କ ପାଇଁ ଉଦ୍ୟୋଗ ଏବଂ ଆତ୍ମନିଯୁକ୍ତି ପାଇଁ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା ନେଇ ମଙ୍ଗଳବାର ଦିନ ଘୋଷଣା କରିଛନ୍ତି। ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରିମଣ୍ଡଳ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଏପରି ଘୋଷଣା ହୋଇଛି। ଯେଉଁ ପରିବାରର ଆର୍ଥିକ ଆୟ ମାସକୁ 6000 ଟଙ୍କା କିମ୍ବା ୟାଠାରୁ କମ୍ ଅଟେ, ବର୍ତ୍ତମାନ ରାଜ୍ୟ ସରକାର ଲଘୁ ଉଦ୍ୟୋଗ ଯୋଜନା ଅନ୍ତର୍ଗତ ଉଦ୍ୟୋଗ ଏବଂ ଆତ୍ମନିଯୁକ୍ତି ପାଇଁ ପ୍ରତ୍ୟେକ ପରିବାରକୁ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବେ। ନମ୍ବର 16, ଓଏଫ୍ଡିସି ପକ୍ଷରୁ ଜାରି ହେଲା ଆଡମିଟ୍ କାର୍ଡ଼।
ଗତ ନଭେମ୍ବର ମାସରେ ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ ଓଏଫ୍ଡିସି ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିପାଇଁ ନଭେମ୍ବର 22ରୁ ଡିସେମ୍ବର 12 ମଧ୍ୟରେ ଅନଲାଇନ୍ ଆବେଦନ ପ୍ରକ୍ରିୟା ଚାଲିଥିଲା। ପ୍ରାର୍ଥୀମାନଙ୍କୁ ଏବେ ମିଳିବାକୁ ଯାଉଛି ଆଡମିଟ୍ କାର୍ଡ। 17 ତାରିଖ ପାଖରୁ ଓଏଫ୍ଡିସି ୱେବସାଇଟ୍ରୁ ପ୍ରାର୍ଥୀମାନେ ଆଡମିଟ୍ କାର୍ଡକୁ ଡାଉନଲୋଡ୍ କରିପାରିବେ। ନମ୍ବର 17, ଆଧାର କାର୍ଡ ହେବନି ଡିଓବି ପାଇଁ ବୈଧ ପ୍ରମାଣ। ଇପିଏଫ୍ ଦ୍ୱାରା ଏକ ବଡ଼ ଘୋଷଣା କରାଯାଇଛି, ଯାହା ଅଧୀନରେ ଜନ୍ମ କାର୍ଡ ଏବଂ ଜନ୍ମ ତାରିଖ ପାଇଁ ଆଧାର କାର୍ଡ ଗ୍ରହଣ କରାଯିବ ନାହିଁ। ଏକ ରିପୋର୍ଟ ଅନୁସାରେ, କର୍ମଚାରୀ ଡେଭଲପମେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ଓ ଦ୍ୱାରା ଲୋକଙ୍କ ପାଇଁ ଜାରି କରାଯାଇଛି ଗାଇଡଲାଇନ୍, ଯାହା ଅଧୀନରେ ଆଧାର କାର୍ଡ ଆଉ ଜନ୍ମ ତାରିଖ ଭାବରେ ଗ୍ରହଣ କରାଯିବ ନାହିଁ। ଡିଓବି ଗ୍ରୁପରେ ଆଧାର କାର୍ଡ ବ୍ୟବହାର ହେବ ନାହିଁ। ନମ୍ବର 18, ସରିଯିବ ଟିଭିର ଯୁଗ। ଦେଶର ଡିଜିଟାଲ କ୍ଷେତ୍ରରେ ଆସିବାକୁ ଯାଉଛି ବୈପ୍ଳବିକ ପରିବର୍ତ୍ତନ। ଭବିଷ୍ୟତରେ ବାସ୍ତବ ରୂପ ନେବ direct to mobile broadcasting system। ଏଣିକି ଲୋକମାନେ ବିନା ଇଣ୍ଟରନେଟ୍, ବିନା ସିମ୍ କାର୍ଡରେ ନିଜ ମୋବାଇଲରେ ଲାଇଭ୍ ଭିଡ଼ିଓ ଦେଖିପାରିବେ। ପୂର୍ବରୁ ମୋବାଇଲ ବ୍ୟବହାରକାରୀଙ୍କୁ ଭିଡ଼ିଓ ଦେଖିବାକୁ ସିମ୍ କାର୍ଡ ଏବଂ ଇଣ୍ଟରନେଟ୍ର ଆବଶ୍ୟକ ପଡ଼ୁଥିବା ବେଳେ ବର୍ତ୍ତମାନ ଏଥିରୁ ମଧ୍ୟ ଆଶ୍ୱସ୍ତି ମିଳିବାକୁ ଯାଉଛି। ନେଟୱାର୍କ ଲୋଡ୍ କମାଇବା ସହିତ ଟିଭି ଦେଖା ଅନୁଭୂତିକୁ ନୂଆ ସ୍ତରକୁ ନେବା ପାଇଁ ବିକଶିତ ହୋଇଥିବା ବ୍ରଡକାଷ୍ଟିଂ ସିଷ୍ଟମ ଉପରେ କାମ କରୁଛନ୍ତି କେନ୍ଦ୍ର ସରକାର। ନମ୍ବର 19, 2024ରେ ପ୍ରଥମ ଚନ୍ଦ୍ର ଲ୍ୟାଣ୍ଡିଂ ନିମନ୍ତେ ଶୁକ୍ରବାର ଦିନ ପ୍ରୟାସ କରିବ ଜାପାନ। ଜାପାନର ଏରୋସ୍ପେସ୍ ନୂଆ ରକେଟ ଯାନ ପଠାଇଛି ଚନ୍ଦ୍ରପୃଷ୍ଠକୁ, ଯାହା ଅବତରଣ କରିବ ଜାନୁଆରୀ 19 ତାରିଖ ଶୁକ୍ରବାର ଦିନ। ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଜାପାନର ଚନ୍ଦ୍ରଯାନ। ଫଳରେ 2024ରେ ଚନ୍ଦ୍ର ଅବତରଣ ଉଦ୍ୟମର ଜାପାନ ବିଶ୍ୱର ପ୍ରଥମ ଦେଶ ପାଲଟିବ। 6 ସେପ୍ଟେମ୍ବର 2023ରେ ଜାପାନ ଛାଡ଼ିଥିଲା ଏହି ରକେଟ। ନମ୍ବର 20, ଗତକାଲି ଥିଲା ଐତିହାସିକ ମ୍ୟାଚ୍। ଗତକାଲି ସବୁକିଛି ଦେଖିବାକୁ ମିଳିଲା। ପ୍ରଥମ ଇନିଂସରେ ରୋହିତ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂର ଶତକ ଦେଖିବାକୁ ମିଳିଲା। ଏହା ସହିତ ରିଙ୍କୁ ସିଂଙ୍କ ବିଶାଳ ଛକା ମଧ୍ୟ ଦେଖିବାକୁ ମିଳିଲା। ଆଉ ଦ୍ୱିତୀୟ ଇନିଂସରେ ଆଫଗାନିସ୍ତାନର ଲଢୁଆ ବ୍ୟାଟିଂ ମଧ୍ୟ ଦେଖିବାକୁ ମିଳିଲା। ଶେଷରେ ଅବିଶ୍ୱସନୀୟ ସୁପର ଓଭର ମଧ୍ୟ ଖେଳ ଦେଖିବାକୁ ମିଳିଥିଲା ଗତକାଲି। ଗୋଟିଏ ନୁହେଁ, ଦୁଇ ଦୁଇଟି ସୁପର ଓଭର ଦେଖିଥିଲେ ଦର୍ଶକ। 2024 ଆରମ୍ଭରୁ ଦର୍ଶକ ଦେଖିଲେ ଏକ ରୋମାଞ୍ଚକର ମୁକାବିଲା। ବିଶାଳ ସ୍କୋରକୁ ପିଛା କରି ସୁପର ଓଭର ଯାଇ ଖେଳ ଖେଳିଥିଲା ଆଫଗାନିସ୍ତାନ। ପ୍ରଥମ ସୁପର ଓଭର ମଧ୍ୟ ଟାଇ ହୋଇଥିଲା। ସୁପର ଓଭରରେ ପ୍ରଥମ ବ୍ୟାଟିଂ କରି ଆଫଗାନିସ୍ତାନ ସଂଗ୍ରହ କରିଥିଲା 16। ଭାରତ ମଧ୍ୟ 16 ରନ୍ କରିଥିଲା। ପୁଣି ଦ୍ୱିତୀୟ ସୁପର ଓଭର ଖେଳାଯାଇଥିଲା, ଯେଉଁଥିରେ ଭାରତ ପ୍ରଥମେ ବ୍ୟାଟିଂ କରି 11 ରନ୍ କରିଥିଲା। ଜବାବରେ ଆଫଗାନିସ୍ତାନ 1 ରନ୍ କରି ଦୁଇଟି ୱିକେଟ୍ ହରାଇଥିଲା ଏବଂ ଭାରତ ସମ୍ପୂର୍ଣ୍ଣ ତିନୋଟି ଯାକ ଟି-20 ମ୍ୟାଚ୍କୁ ଜିତିବା ସହିତ କ୍ଲିନ୍ ସୁଇପ୍ କରିନେଇଛି।